ଏଟା ଉପମା ଟିକେ ଏଟା ବନଉଛେ। ଆଜି ସଂକ୍ରାନ୍ତି ଏ, ଜଳଖିଆ ଲାଗି ଏଇଟା ଉପମା ଟିକେ ବନଉଛେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁଁ। ଭିଡ଼ିଓଟା ହେଉଛି ବିଶ୍ୱକର୍ମା ପୂଜା ଦିନର, ତ ଆପଣମାନଙ୍କୁ ବାସି ଆସି ହ୍ୟାପି ବିଶ୍ୱକର୍ମା ପୂଜା। ସଂକ୍ରାନ୍ତି ଥିଲା ତ ବିନା ପିଆଜ ରସୁଣରେ ଏଇଟା ମୁଇଁ ଜଳଖିଆ ବନଉଥିଲି। ଜଳଖିଆରେ ମୁଇଁ ଉପମା ବନଉଥିଲି। ଉପମାରେ ନା ବିନା ପିଆଜରେ ବି ବନେଇ ହେସି, ତ ହେଥିଲାଗି ମୁଇଁ ପତରକୋବି, ମକା ଆଉ ଗାଜର ଟିକେ ଦେଇକିରି ଏଇଟା ଉପମା ବନଉଛେଁ। ଆଉ ବିଶ୍ୱକର୍ମା ପୂଜା ଯେହେତୁ ଥିଲା ତ ସଞ୍ଜୁ ବି ଘରେ ଥିଲେ, ତାଙ୍କର କମ୍ପାନୀରେ ପୂଜା ହେସି କିନି, ତ ହେଥିଲାଗି ଛୁଟି ଥିସି ଆଉ କାଣା। ଆଉ ଏହା ଦେଖୁନ୍, ସୁଜି ଭାଜି ହେଇସାରିଲା ଉତାରୁ ତେଲରେ ନା ମୁଇଁ ଏଇଟା ମୁଗଫଲି ଆଉ ମିର୍ସିଙ୍ଗା ପତର ପହିଲା ଦେଲି। ମୁଗଫଲି ଲାଲ ହେଲା ଉତାରୁ ନିକେ ସବୁ ପରିବା ଗୁଟା ସବୁ ଦେଇ ଦେଇଛେଁ। ଆରେ ଦେଖୁନ୍, ଏଛେନ୍କା ଟିକେ ଏଇଟା ମୁଇଁ ଭାଜି ଦଉଛେଁ। ଉପମାଟା କାହାକେ ନାଇଁ ଆସେ? ଆପଣମାନେ କହିବେ ଏଇଟା ଉପମା ଗୋଟେ ବତଉଛେ ବୋଲିକିରି। ଆଏସି, ସମସ୍ତଙ୍କୁ ଆଏସି, ଲେକିନ୍ ନା ବିନା ପିଆଜରେ ମୁଇଁ କେନ୍ତା ବନଉଛେଁ ଯେ ହେଟା ଆପଣମାନଙ୍କୁ ଦେଖଉଛେଁ। ଆଉ ଟମାଟର ଗୋଟେ ବି ଦେଇଥିଲି, ଛୋଟଟା ଗୋଟେ। ପରିବା ଭାଜି ହେଇସାରିଲା ଉତାରୁ ଭାଜଲା ସୁଜିକି ବି ସେଥି ପକେଇଦେଲି, ଆଉ ପରିବା ସାଙ୍ଗେ ସୁଜିକି ଆଉ ଟିକେ ଭଲସେ ଭାଜି ଭୁଜା ଦେଲି। ତାରୁ ଏଛେନ୍କା ଏଇଟା ମୁଇଁ ପାଏନ୍ ବି ଦେଇ ଦେଇଛେଁ।
ଉପମା ହେଇଗଲାନ। ଗାଡ଼ିର ପୂଜା କରବାର ଅଛେ, ଆଜି ବିଶ୍ୱକର୍ମା ପୂଜା ଯେ। ସାଙ୍ଗେ ଗାଡ଼ି ଗୁଡ଼ା ଧୋଇକି ରଖିଲେନ ସଞ୍ଜୁ, ଏଦେ ବାଇକ୍ ଧୋଇକି ରଖିଛନ୍। ଆମେ ଗଡ଼ୁରେ ପାଣି ରଖିଦେଇଛେଁ, ଏଥିପାଇଁ ପୂଜା କରମୁ। ଆମର ଆଡ଼େ ତ ଦଶହରା ଦିନ ବି କରସନ୍, ଆଉ ଆମେ ଏଇଟା ବିଶ୍ୱକର୍ମା ଦିନ ବି କରିଦେସୁଁ। ଗାଡ଼ି ରଖିଦିଅ, ଗାଡ଼ି ଉପରେ ରଖିଦେବି।
नहीं, हो गया, बस एक बार हो गया।
ଅଗରବତୀଟା ବି ତ ବୁଝିଗଲା।
हाँ, तो लगा देते हैं अगरबत्ती।
ପୂଜା ହେଇଗଲା। ଏଛେନକା ଗାଡ଼ିର ପୂଜା ସାଇଲୁ। ଏଇଟା ଖିଚଡ଼ି ଟିକେ ବସାବା ଲାଗି ଏଇଟା ଡାଲି ଭାଜୁଛେଁ। ଡାଲି ଭଜା ହେଇଗଲେ ଖିଚଡ଼ି ଟିକେ ବସାମି। ସଂକ୍ରାନ୍ତି ଏ ନା, ତ ଆଜି ଏଇଟା ଖିଚଡ଼ି ବନାମି ବୋଲି ଭାବିଛେଁ। ହେଇଗଲାନ।
ଆମର୍ ଘରେ ପ୍ରାୟ ସଂକ୍ରାନ୍ତି ଦିନ ଖିଚଡ଼ି ହିଁ ବନସି। ଆଉ ଏଇଟା ମୁଇଁ କୁକର୍ରେ ଏଇଟା ଖିଚଡ଼ି ବସେଇ ଦଉଛେଁ। ଖିଚଡ଼ି ବସାଲା ଭିତରେ ଏଇଟା ସଞ୍ଜୁ ଆସିକିରି ତାଙ୍କର କମ୍ପାନୀରେ କେନ୍ତା ପୂଜା କରସନ୍ ଯେ ସେ ବିଷୟରେ ଏଇଟା କହୁଥିଲେ। ଆଉ ସେ ଘରେ ଥିଲେ ପ୍ରାୟ ଏନ୍ତା ରନ୍ଧା ଘରକେ ଆସିକିରି କିଛି ନା କିଛି କହୁଥିସନ୍, ଭଲ୍ ଲାଗ୍ସି। କଥାବାର୍ତ୍ତା ହେଇକିରି ରନ୍ଧାବଢ଼ା କଲେ ନା ଟାଇମ୍ଟା କେନ୍ତା କଟିଯାଏସି ଜଣା ନାଇଁ ପଡ଼େ ନାଇଁ କେଁ। ସଂକ୍ରାନ୍ତି ଦିନ ଆମେ ପିଆଜ ରସୁଣ ନାଇଁ ଖାଉଁ, ତ ଏଇଟା ମୁଇଁ ଭଲ୍ ହଲ୍ଦି ବୋଇଲେ ନୂଆ ପ୍ୟାକେଟ୍ର ହଲ୍ଦିଟା କାଢ଼ିକିରି ଏଇଟା ଦଉଛେଁ ଖିଚଡ଼ିରେ। ହଲ୍ଦି ବୋଲିକିରି ନାଇଁ, ସବୁ ଜିନିଷ ମୁଇଁ ସେଦିନ ଭଲ୍ଟା ଏକା ବାରୁସି। ଯେନ୍ଟା ରେଗୁଲାର ଯେନ୍ ୟୁଜ୍ କରୁଥିସି ସେଟା ସେଦିନ ନାଇଁ ୟୁଜ୍ କରେ। ସଟର ପଟର ଟିକେ ଭଲ୍ ନାଇଁ ଲାଗେ ନାଇଁ କେଁ।
ବସ୍ ଏଇଟା ଖିଚଡ଼ି ବସେଇଦେଲିନ। ତାପରେ ଏଛେନକା ନା ପତର କୋବି ତରକାରୀ ରାନ୍ଧିଦେମି, ଆଉ ହେବା ବୋଲେ ଟମାଟର ଖଟା ଟିକେ ବନାମି।
ଆଉ ଇହାଦେକା ଟାଇମ୍ ହଉଥିଲା ଦିନର 1, ଆଉ ଏଛେନକା ଏଇଟା ମୁଇଁ ବଢ଼ାବଢ଼ି କରୁଛେଁ। ବେଶୀ କିଛି ତ ରନ୍ଧା ରନ୍ଧି ନାଇଁ କରିଥାଇ, ଖିଚଡ଼ି ଆଉ ପତରକୋବି ତରକାରୀ ଆଉ ଖଟା ଟିକେ ବସ୍ ବନେଇଥିଲି।
ଆଜି ବିଶ୍ୱକର୍ମା ପୂଜା ଛୁଟି ଏ, ତ ଖାଇ ଖୁଆ ସାରିକିରି ଏଛେନକା ଆମେ ଯାଉଛୁ। ସଞ୍ଜୁର କିଛି ବ୍ୟାଙ୍କର କାମ ଅଛେ, ତ ବ୍ୟାଙ୍କର କାମ କରବାର୍ ଲାଗି ଏନ୍ତା ହିଁ ଛୁଟି ନାଇଁ ମିଲେ, ଆଉ ବ୍ୟାଙ୍କ ହଲିଡେ ତ ନାଇଁ ସେ, ତ ଯାଉଛୁ ଏଇଟା ବ୍ୟାଙ୍କ କାମ କରି। କାଁ କରବ, ବହୁତ ଅସୁବିଧା ହେସି ବ୍ୟାଙ୍କ ଫ୍ୟାଙ୍କ କାମ ଲାଗି ନା, ପୁରା ଛୁଟି ନେବାକେ ଏକା ପଡ଼୍ସି। ବହୁତ ଦିନ କାମ ଗୁଡ଼ାକ ପେଣ୍ଡିଂ ଅଛି, ତ ଏଖନ ତାଲା ଦଉଛନ୍। ଦେଖୁଛନ୍ କେତେ ପାନି ଜମିଛେ ଯେ।
ଲାଗି ରାସ୍ତାଟା ପୁରା ଖରାପ ହେଇଯାଇଛି।
ଡେଲି ତ ସଞ୍ଜୁର 9ରୁ 6 ଡ୍ୟୁଟି ଥିସି, ତ ଆମର୍ ନା ବ୍ୟାଙ୍କ କାମ ଗୁଡ଼ାକ ହେଇ ନାଇଁ ପାରେ। ବହୁତ ଗୁଡ଼ିଏ କାମ ପେଣ୍ଡିଂ ବି ଥିଲା। ଆଉ ବିଶ୍ୱକର୍ମା ପୂଜା ଦିନ ବ୍ୟାଙ୍କ ହଲିଡେ ନାଇଁ ଥାଏ, ତ ହେଥିର୍ଲାଗି ଆଜି ସଞ୍ଜୁ ତାଙ୍କର ପେଣ୍ଡିଂ କାମ ସବୁ କରିଦେମା ବୋଲିକିରି ଭାବିଲେ।
କାମ ଗୋଟେ ପେଣ୍ଡିଂ ଥିଲା, ହେଇଗଲା ନିକେ। ଏଛେନ୍ ଆମେ ଫେର୍ ଘରକେ ଯିମୁ। ଚାଲ ଫେର୍ ଯିମା। ତନିଷ ଅଛି, ତନିଷ ଘିନି ଦେବ କେଁ?
ହେଁ?
ଏ ତନିଷ ଅଛି, ତନିଷ ଯିମା।
ଚାଲେ।
ହୁଁ, ତନିଷ ଯିମା, ଚାଲ।
ଇ ବ୍ୟାଙ୍କ ଯେନୁ ଅଛେ ନିକେଁ, ତାନୁ 2 କିଲୋମିଟର ଆଗକେ ନିକେଁ ଡି ମାର୍ଟ ଅଛେ। ତ ବହୁତ ଦିନ ହେଲା ଆମେ ଡି ମାର୍ଟ ନାଇଁ ଆଇସ୍ତି। ତ ସଞ୍ଜୁ କହିଲେ, ଚାଲ ଡି ମାର୍ଟ ଯିମା, ଏତ୍କି ଦୂରକେ ଆଇଛୁଁ ଯେତେବେଲେ ଡି ମାର୍ଟ ପାଖେ ଅଛେ, ତ ଡି ମାର୍ଟ ହେଇକିରି ଟିକେ ଆସ୍ମା ବୋଲିକିରି କହିଲେ। ତ ଏଇଟା ଆମେ ଡି ମାର୍ଟ ଯାଉଛୁଁ। ଆଉ ଆମର ଇନ ଡି ମାର୍ଟଟା ନେଇକେଁ NH ଉପରେ ଅଛେ। ଆଉ ଏଟା ଦେଖୁନ୍, ଆମେ ଡି ମାର୍ଟକେ ଏଇଟା ପହଞ୍ଚି ଯାଇଥିଲୁ।
ଆଉ ଟାଇମ୍ ଅଛି ବୋଲିକି ଆମେ ଏଛେନକା ଡି ମାର୍ଟ ଟିକେ ଆଇସୁଁ। ଇନେ ବି ମହାନ ଫଟକ ଚେକିଂ ପ୍ୟାକିଂ ଯେନ୍ ଚାଲସି ନାଇଁ କେଁ, ଦିମାଗ ଖରାପ ହେଇଯାଏସି।
Staff announcement, cash staff Domar जहां कहीं भी हो, कैश काउंटर से संपर्क करें।
ଇନେ ଏଇଟା ଦେଖୁନ୍, 199ର କୁର୍ତ୍ତି ଅଛେ, ଲେକିନ୍ କାଁ କରବେ, ସବୁ ସିନ୍ଥେଟିକ୍ ଗୁଡ଼ାକ ଏ। ଆଉ ମତେ ଟିକେ ସିନ୍ଥେଟିକ୍ ଭଲ୍ ନାଇଁ ଲାଗେ, ଲେକିନ୍ ଏଇଟାର କଲର୍ଟା ଭଲ୍ ଲାଗୁଥିଲା ଆଉ ପ୍ରିଣ୍ଟଟା ଭଲ୍ ଲାଗୁଥିଲା ବୋଲି ଏଇଟା ମୁଇଁ ସଞ୍ଜୁକେ ଦେଖଉଥିଲି।
ଆମେ ଷ୍ଟିଲ୍ ଡି ମାର୍ଟରେ ଅଛୁ ଆଉ ମାର୍କେଟିଂ କାଣା କାଣା ହେଇଛି ଘରକେ ଯାଇକି ଦେଖାମି।
ଡି ମାର୍ଟରେ ନାଇକେଁ କେନ୍ତା ଟାଇମ୍ କଟିଯାଏସି ଯେ ଜଣା ନାଇଁ ପଡ଼େ। ଆମେ ଦେଖୁନ୍ 3 ବଜେନୁ ଆଇଥିଲୁ ଆଉ ଏହା ଦେଖା ଟାଇମ୍ ହଉଥିଲା ସନ୍ଧ୍ୟାର 7।
ସେନକା ମାର୍କେଟିଂ କରିକି ଯାଉଛୁଁ। ବହୁତ ଗୁଡ଼ିଏ ମାର୍କେଟିଂ ହେଇଗଲାନ। ଘରକେ ଯାଇକି ଆପଣମାନଙ୍କୁ ଦେଖାମି କାଣା କାଣା ମାର୍କେଟିଂ କଲି ଯେ। ବହୁତ ଗୁଡ଼ିଏ ମାର୍କେଟିଂ ହେଇଯାଇଛି। ଆମର ବହୁତ ଗୁଡ଼ିଏ ମାର୍କେଟିଂ ହେଇଯାଇଛେ। ବ୍ୟାଙ୍କ ଆସିଥିଲୁ, ବ୍ୟାଙ୍କ ଆସିଲା ବାଟେ ଡି ମାର୍ଟ ଆଇଛୁ, ତ ବହୁତ ଗୁଡ଼ିଏ ମାର୍କେଟିଂ ହେଇଗଲା। ନାଇଁ କରୁ କରୁ ବି ଘରକେ ଯାଇକି ଦେଖୁଛେଁ କାଣା କାଣା ମାର୍କେଟିଂ କଲି ଯେ। ଚલો।
ରାତି ବେଲେ ଦେଖୁନ୍ NHର ନଜାରା କେଡ଼େ ସୁନ୍ଦର ଲାଗୁଛେ ନା? ଆଉ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗ୍ବା। ବ୍ଲଗ୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଫେର୍ ଇ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଲେ ଲାଗି bye, good night, take care.